ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସିନ୍ଦୁରପଙ୍କ ସ୍ଥିତ ତାରକେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାଟି ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହେବ। ଏପରିକି ଚଳିତ ଥର ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ କଳାକାରମାନଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିବ।
ସିନ୍ଦୁରପଙ୍କ ଆମର ତାରକେଶ୍ୱର ବାବା।
ଏ ବର୍ଷ କେନ୍ତା ଶୀତଳ ଷଷ୍ଠୀ ଯାତ୍ରା କରିବେ? କେନ କେନ ସବୁ କଳାକାର ମାନେ କାଣା ଅଛି?
ଇ ବର୍ଷ ଆମର 10-11 ପାର୍ଟି ଆମର ଆଉଛନ୍। ଆଉ ଆମର ବେଲପାହାଡ଼ ନୁ ଆଉଛନ୍ କଲକି, ଗୋଟେ ନୂଆ ହିସାବେ ଆଉଛନ୍ ସେମାନେ। ଆଉ ଘଣ୍ଟ ପାର୍ଟି ଆଉଛନ୍ ଖଣୱାଲ, ଆଉ ବନାରସରୁ ଗୋଟେ ଆମର ଷ୍ଟେଟ୍ ବାହାରୁ ଗୋଟେ ପାର୍ଟି ଆଉଛନ୍। ଆଉ ପୁରୀର ଓଡ଼ିଶୀ ଅଛେ, ପୁରୀର ଘୋଡ଼ା ଅଛେ, ଆଉ କଳାହାଣ୍ଡି ମେଲୋଡ଼ି ଅଛେ। ଏନ୍ତା ହିସାବେ ପାର୍ଟି ମାନେ ଆଉଛନ୍। ଆଉ
ଟୋଟାଲ କେତେ କଳାକାର ଆସିବେ?
ଟୋଟାଲ ଆମର ଅନୁମାନିକ କଳାକାର ହିସାବେ ଆସିବେ, ହଁ, ହଜାରେ କଳାକାର ପଳେଇ ଆସିବେ।
କେତେ ବର୍ଷର ଏଇଟା ପଦାର୍ପଣ କଲା ଯାତ୍ରା?
ଏଇଟା ଆମର 18 ନମ୍ବର ବର୍ଷ ଏଇଟା ପଦାର୍ପଣ କଲା ଏଇଟା।
ଏ ବର୍ଷ ମୁଖ୍ୟ ଆକର୍ଷଣ କାଣା ରହିବ?
ଇ ବର୍ଷର ମୁଖ୍ୟ ଆକର୍ଷଣ ବେଲପାହାଡ଼ କଲକି।
ସେପଟେ କନ୍ୟା ପିତାମାତା ହୋଇଥିବା ତୀର୍ଥବାସୀ ସାହୁ ଏବଂ ରୁଚି ସାହୁ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇ ଏବଂ କନ୍ୟାଦାନର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କୁନୁଆ ପର୍ଯ୍ୟନ୍ତ କାଠ ଦିଆ ହେଲାନ। ଆଉ ଶିବଙ୍କ ପାଇଁ ଚେନ୍ ଆଣିଛୁ। ତାଙ୍କର ସବୁ ଯେନ୍ ସାମଗ୍ରୀ ଦିଆହେସି, ଚିଲମ ତାମାନେ ସବୁ ରୂପାରୀ ବେଲପତର ମାନେ ସବୁ କିଣା ହେଇଛେ, ମୁଦି କିଣା ହେଇଛେ, ପାର୍ବତୀ ଲାଗି ଟୀକା କିଣା ହେଇଛେ, ତାଙ୍କର କମରବନ୍ଦ କିଣା ହେଇଛେ, ଚୁଡ଼ି କିଣା ହେଇଛେ, କାନ ଫୁଲ ହାର ମାଲି ସବୁ କିଣା ହେଇଛେ।
ଯେନ୍ତା ଝିଅ ବାହା
ଯେନ୍ତା ଝିଅ ବାହା କରସୁଁ, ଆମର ପହିଲା ଝିଅକେ ଯେନ୍ତା ବାହା କଲୁ, ଆମେ ସେନ୍ତା ବି ଝିଅକେ ବିବାହ କରିକିରି ଦେବା।
କେବେ ଭାବିଥିଲେ ଯେ ପାର୍ବତୀ?
ନାଇଁ, ଆମେ କେବେ ବି ନାଇଁ ଭାବି ଝିଅ କେନ୍ତା ବିହା କରମୁ କି କେବେ ଆମେ ପାର୍ବତୀକେ ରଖମୁ ବୋଲି ଆମେ କେବେ ବି ନାଇଁ ଭାବି। ହଠାତ୍ କରି ଯେତେବେଳେ ସିନ୍ଦୁର ପଙ୍କୁ ଫୋନ୍ କଲା, ଆମେ ତ ଭାବି ବି ନାଇଁ ଏତ୍କି ତାର୍ ମାନେ ବଡ଼ କଥାଟେ ଭଗବାନ ଆମକୁ ଏଇଟା କହିଲେ ବୋଲିକିରି।
ଯଦି ଆଗକେ ଆଉ ଥରେ ବି ସୁଯୋଗ ମିଳିଲେ ବେଲେ କରବାର ଲାଗି କେନ୍ତା ଇଚ୍ଛା ପ୍ରକାଶ କରିବେ?
ହଁ, ଯଦି ଭଗବାନ ଇଚ୍ଛା କରିବେ, ତାଙ୍କର ଫେର୍ ଭଗବାନ ଯଦି ଡାକବେ, ହେଇପାରବା।